ଆଜି ହେଉଛି ବିଶ୍ୱ ମହିଳା ଦିବସ। ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପ୍ରଭା ପାଣିଙ୍କ ନେତୃତ୍ୱରେ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ମହିଳାମାନେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମହିଳାଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଏବଂ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ ବୋଲି ସରପଞ୍ଚ ସୁପ୍ରଭା ପାଣି ବକ୍ତବ୍ୟ ରଖିଛନ୍ତି। ମହିଳାଙ୍କ ପାଇଁ ଅଧିକାର ଏବଂ ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହି ଦିନ ପାଳନ ହୋଇଥାଏ। ମହିଳାମାନେ ଆଜିର ଯୁଗରେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଲେଣି। ନାରୀ ଏକ ଶକ୍ତି, ଏକ ସ୍ନେହମୟୀ ହୃଦୟ ଏବଂ ସ୍ୱପ୍ନ ସାକାର କରିବାର ଅତୁଟ ସାମର୍ଥ୍ୟ। ସେ ଜୀବନର ନିର୍ମାତ୍ରୀ, ପରିବାରର ଆଧାର ସ୍ତମ୍ଭ ଏବଂ ସମାଜର ଅଙ୍ଗ ସ୍ୱରୂପ। ନାରୀ ମାତ୍ର ଏକ ସଂଜ୍ଞା ନୁହେଁ, ସେ ହେଉଛି ଆଦର୍ଶ, ଭଲ ପାଇବା ଏବଂ ସଂଘର୍ଷର ଚିହ୍ନ। ସେ ଏକ ସୁନ୍ଦର ନିର୍ମାଣ, ଯେଉଁଥିରେ ଦୟା, ସହନଶୀଳତା ଏବଂ ଅସୀମ ଶକ୍ତି ମିଶିଥାଏ। ତଥାପି ସେ କେବଳ ଘରର ଦୀପ୍ତି ନୁହେଁ, ସେ ସମସ୍ତଙ୍କ ପାଇଁ ସାଜେ ଆଲୋକମୟୀ ଧାରା। ନାରୀମାନଙ୍କର ସମ୍ମାନ, ସ୍ୱାଧୀନତା ଏବଂ ସମାନ ଅଧିକାର ଏକ ସୁସଂଗଠିତ ଏବଂ ସୁନ୍ଦର ଭବିଷ୍ୟତ ଗଠନ କରିପାରେ। ଏହି ଆନ୍ତର୍ଜାତୀୟ ନାରୀ ଦିବସରେ ଆସନ୍ତୁ ଏହି ଅନନ୍ୟ ଶକ୍ତିକୁ ସ୍ୱୀକାର କରିବା, ନାରୀମାନଙ୍କୁ ସମ୍ମାନ ଏବଂ ଅବଦାନକୁ ଉତ୍ସବ ମନାଇବା। କେବଳ ନାରୀ ପୁରୁଷରେ ଭେଦଭାବ ନୁହେଁ, ପୁରା ସମାଜ ପାଇଁ ଉଭୟଙ୍କ ଆବଶ୍ୟକତା ନିହାତି ଗୁରୁତ୍ୱ ବହନ କରେ। ସମାଜକୁ କେବଳ ମୁଁରେ ନୁହେଁ, ଆମେରେ ଗଢ଼ିବା। ପ୍ରତି କ୍ଷେତ୍ରରେ ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରିବା। ଆହୁରି ମଧ୍ୟ ଅନେକ ଅନେକ କ୍ଷେତ୍ରରେ ଦେଖାଯାଇଛି, ସେମାନେ ପୁରୁଷଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଏହି ପରିପ୍ରେକ୍ଷୀରେ ସିନ୍ଦୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପ୍ରଭା ପାଣିଙ୍କ ନେତୃତ୍ୱରେ ବିଜୟଶ୍ରୀ କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତୀୟ ମହିଳା ଦିବସ 2026 ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ଅତିଥି ଭାବେ ତିହିଡ଼ି ଅତିରିକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୀନକେତନ ବାରିକ, ସରପଞ୍ଚ ସୁପ୍ରଭା ପାଣି, ସମାଜସେବୀ ରଞ୍ଜୁ ଗାହାଣ, ସ୍ୱାସ୍ଥ୍ୟକର୍ମୀ ପଦ୍ମାବତୀ ପୃଷ୍ଟି, ଆରୁଆ ସ୍ୱାସ୍ଥ୍ୟକର୍ମୀ ରଶ୍ମିତା ପଣ୍ଡା, ଏମ୍ବିକେ ସନ୍ଧ୍ୟାରାଣୀ ବାରିକ, ସିନ୍ଦୋଳ ପିଓ ରମାକାନ୍ତ ଦାସଙ୍କ ସମେତ ଇସି ମେମ୍ବର, ସିଆର୍ପି ଉପସ୍ଥିତ ଥିଲେ।
ମୁଁ ସୁପ୍ରଭା ପାଣି, ସିନ୍ଦୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମର ସିନ୍ଦୋଳ ପଞ୍ଚାୟତ ଗ୍ରାମ ପଞ୍ଚାୟତ ତରଫରୁ ଏକ ମହିଳା ସମାବେଶର ଆୟୋଜନ କରାହେଇଛି। ଏଠି ସମସ୍ତେ ସହଯୋଗ କରିଛନ୍ତି। ସମସ୍ତ କର୍ମୀ, ଯିଏକି ଆମର ଅଙ୍ଗନବାଡ଼ି ଆଶା କର୍ମୀଠୁ ଆରମ୍ଭ କରି ସମସ୍ତ ସିଆରପି, ସମସ୍ତ ଜିପିଏଲ୍ଏଫ୍ କର୍ମୀ ଏବଂ ସବୁ ଏସ୍ଏସ୍ଜି ଗ୍ରୁପ ତଥା ୱାର୍ଡ ସଭ୍ୟ ସଭ୍ୟା ସମସ୍ତେ ଏଥିରେ ସହଯୋଗ କରିଛନ୍ତି ତଥା ଗ୍ରାମବାସୀ ବି ଏଥିରେ ସହଯୋଗ କରିଛନ୍ତି। ଆଉ ଏଇ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ ସମସ୍ତ ମହିଳାମାନଙ୍କୁ ନିଜର କର୍ତ୍ତବ୍ୟ ଅଧିକାର ବିଷୟରେ ସଚେତନ କରିବା ପାଇଁ ଏକ ପଦଯାତ୍ରା କରିଛୁ ଏବଂ ତା ଛଡ଼ା ଆମେ ଗୋଟେ ମିଟିଂର ଆରେଞ୍ଜମେଣ୍ଟ କରିଛୁ। ସେମାନଙ୍କର କିଛି ପ୍ରତିଯୋଗିତା ବି କରିଛୁ ଏବଂ ପ୍ରତିଯୋଗିତା ପରେ ଗୋଟେ ଛୋଟ ସଭା ପରେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିଛୁ। ଆଶା କରୁଛି ମହିଳାମାନେ ନିଜର କର୍ତ୍ତବ୍ୟ ପାଇଁ ସଚେତନ ରହିବେ ଏବଂ ନିଜ ସହ ପରିବାରକୁ ବି ସଚେତନ କରିବେ, ଯାହାଫଳରେ କି ଆମ ଦେଶର ଉନ୍ନତି ହେବ।
ରଞ୍ଜୁଲତା ଗାହାଣ, ଜଣେ ସାମାଜିକ କର୍ମୀ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତ ବିଶ୍ୱବାସୀଙ୍କୁ ମୋର ଅଭିନନ୍ଦନ। ଏହି ମହିଳା ଦିବସ ଆମେ ଏଇଥିପାଇଁ ପାଳନ କରୁଛୁ ଯେ ଆଜିର ଦିନ ଆମକୁ ମନେ ପକେଇ ଦଉଛି ଯେ କର୍ମକ୍ଷେତ୍ରରେ ମହିଳାମାନଙ୍କୁ ସମାନ ଅଧିକାର ଏବଂ ସମ୍ମାନ ଦେବା ପାଇଁ ଯୋଉ ଆମର ଲଢେଇ ଜାରି ରହିଥିଲା, ତାହା ଆଜି ଆମେ ପାଇଛୁ। ଆହୁରି ଆଗକୁ କେମିତି ଏହା ତୀବ୍ରତର ହେବ, କର୍ମକ୍ଷେତ୍ରରେ ମହିଳାମାନଙ୍କୁ ସମ୍ମାନ ମିଳିବ, କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଯୋଉ ନିର୍ଯାତନା ଦିଆଯାଉଛି ତାକୁ କେମିତି ଆମେ ରୋକିବା ପାଇଁ ଯୋଉ ଆମେ କୋର କମିଟି ମଧ୍ୟ ଗଠନ କରିଛୁ, ତା ମାଧ୍ୟମରେ ତାର ଅଭିଯୋଗ ରଖିଛୁ। ସ୍କୁଲ ମାନଙ୍କରେ ମଧ୍ୟ ଯୋଉ ନାରୀମାନଙ୍କୁ, ଯୋଉ ଷ୍ଟୁଡେଣ୍ଟସ ମାନଙ୍କୁ ଯୋଉଭଳି ନିର୍ଯାତନା ଦିଆଯାଉଥିଲା, ଆସ୍ତେ ଆସ୍ତେ କମିଲାଣି ଏବଂ ସେ ତାର ପାଟି ଖୋଲିବା ପାଇଁ ମଧ୍ୟ ବର୍ତ୍ତମାନ ସକ୍ଷମ ହେଇପାରିଛି। ବହୁତ ଜିନିଷ ମହିଳାମାନଙ୍କର ନିର୍ଯାତନା ରହିଯାଉଥିଲା ପରଦା ପଛରେ, ଆଜି ନାରୀ ସ୍ୱାବଲମ୍ବୀ, ନାରୀ ତାର ଅଧିକାର ଆଜି ଫେରି ପାଉଛି। ଦିନକୁ ଦିନ ମହିଳା ତାର ନିଜସ୍ୱ ବାର୍ତ୍ତା ମଧ୍ୟ ସମାଜକୁ ଦେଉଛି ଏବଂ ଏଇ ବାର୍ତ୍ତା ଆମେ ଦଉଛୁ, ଘର କଣରେ ଯୋଉ ମା ମାନେ ରହିଯାଉଛନ୍ତି, ସମସ୍ତେ ଆଗକୁ ଆସନ୍ତୁ, ନିଜେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତୁ। ଆମେ ସବୁବେଳେ ପୁରୁଷ ପ୍ରାଧାନ୍ୟ ସମାଜରେ ନିଜର ଅଧିକାର ପାଇଁ ଜାରି ରହିଛୁ ଏବଂ ଏ ଅଧିକାର ମଧ୍ୟ ଆମେ ଆଜି ପାଇନୁ ସମ୍ପୂର୍ଣ୍ଣ ରୂପେ, କାରଣ ଆମେ ଚାହୁଁଛୁ ଯେ ନାରୀଟିଏ ଯେତେବେଳେ ରାଜରାସ୍ତାରେ ଏକାକୀ ଚାଲିପାରିବ ମଧ୍ୟରାତ୍ରିରେ, ସେତେବେଳେ ଜାଣିବୁ ନାରୀ ତାର ଅଧିକାର ପାଇପାରିଛି। ତେଣୁ ଆମେ ସମସ୍ତେ ସେଇ ଅଧିକାରକୁ ପାଇବା ପାଇଁ, ସେଇ ସମ୍ମାନକୁ ପାଇବା ପାଇଁ ଆଜି ଲଢେଇ ଜାରି ରହିଛି, ଜାରି ରହିବ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।